ନା ପୋଷ୍ୟ ସନ୍ତାନ ଅଧିକାର, ନା ବିବାହକୁ ଅନୁମତି। ସମଲିଙ୍ଗୀ ବିବାହକୁ ସୁପ୍ରିମକୋର୍ଟଙ୍କ ବିଗ୍ ନୋ। ସମାଧାନ ନେଇ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲେ ସର୍ବୋଚ୍ଚ ଅଦାଲତ। କହିଲେ, ବିବାହ ପାଇଁ ଆଇନରେ ନାହିଁ ବ୍ୟବସ୍ଥା, ନିୟମ ପ୍ରଣୟନ ସଂସଦର ସ୍ୱତନ୍ତ୍ର ଅଧିକାର। କେନ୍ଦ୍ରର କମିଟି ଗଠନ ପ୍ରସ୍ତାବକୁ ହଁ, ସୁପ୍ରିମ ରାୟକୁ ବିଜୟ ଦର୍ଶାଇଲେ ସମଲିଙ୍ଗୀ ସମୁଦାୟ। ୱାର ଗ୍ରାଉଣ୍ଡ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଇସ୍ରାଏଲରେ 2000 ସେନା ମୁତୟନ। ଆଲର୍ଟରେ ସିକ୍ରେଟ୍ ସର୍ଭିସ। ଗୁପ୍ତ ବଙ୍କରରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନଙ୍କ ସହ ହେବ 1 ଟୁ 1। ଯୁଦ୍ଧରେ ଫୁଲଷ୍ଟପ୍ ପାଇଁ ହୋଇପାରେ ଆଲୋଚନା। ଏପଟେ ଇରାନ ଦେଲା ଚେତାବନୀ, ଇସ୍ରାଏଲ ଉପରେ ହେବ ଭୟଙ୍କର ଆକ୍ରମଣ। ଗାଁ ଗାଁରେ ପହଞ୍ଚୁଛି ଆମ ଓଡ଼ିଶା, ନବୀନ ଓଡ଼ିଶା। ଆଉ ତିନୋଟି ଜିଲ୍ଲାରେ ଯୋଜନା ଆରମ୍ଭ। ମୟୂରଭଞ୍ଜ, ବରଗଡ଼ ଏବଂ ଦେବଗଡ଼ରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 11 ନିର୍ବାଚନ ମଣ୍ଡଳୀକୁ 273 କୋଟି ଟଙ୍କାର ପ୍ରକଳ୍ପ ଭେଟି। ପଲ୍ଲୀ ସଂସ୍କୃତିର ହେବ ସୁରକ୍ଷା, ସଶକ୍ତ ହେବ ଡିଜିଟାଲ ଭିତ୍ତିଭୂମି। ନବୀନ କହିଲେ, ବିକଶିତ ଗାଁ ହେବ ଆଧୁନିକ ଓଡ଼ିଶାର ପରିଚୟ। ଦୁବାଇରେ ଚମକିଲେ ଓଡ଼ିଆ ଷ୍ଟାର୍ଟଅପ୍ ସୁପରନୋଭା ସେମିରେ ଦୁଇ ଉଦ୍ୟୋଗୀ। ଏଆଇ ରୋବୋଟ ଏବଂ ଗ୍ରାମାଞ୍ଚଳ ରିଟେଲ ପ୍ଲାଟଫର୍ମ ବିଦେଶୀ ପୁଞ୍ଜିନିବେଶକାରୀଙ୍କ ପ୍ରଥମ ପସନ୍ଦ। ଓଡ଼ିଶାର 27 ଆଇଡିଆକୁ ଉଚ୍ଚ ପ୍ରଶଂସା। ନବୀନଙ୍କ ସ୍ୱପ୍ନ ହେଉଛି ସାକାର, ଓଡ଼ିଆ ଉଦ୍ୟୋଗୀ ହେବେ ୟୁନିକର୍ନ। ଆସନ୍ତା 28ରେ ଭୁବନେଶ୍ୱରରେ ଦିନିକିଆ ସମ୍ମିଳନୀ। ଏବେ ଉତ୍ତର ପୂର୍ବକୁ ରେଗୁଲାର ବିମାନ। ଅକ୍ଟୋବର 29ରୁ ଭୁବନେଶ୍ୱରରୁ ଗୌହାଟୀକୁ ଡାଇରେକ୍ଟ ଫ୍ଲାଇଟ୍। ଦେଢ଼ ଘଣ୍ଟାରେ ପହଞ୍ଚିବେ ଯାତ୍ରୀ। ସବୁଦିନ ସେବା ଯୋଗାଇବ ଇଣ୍ଡିଗୋ। କମିବ ଖର୍ଚ୍ଚ, ବଞ୍ଚିବ ସମୟ, ବଢ଼ିବ ପର୍ଯ୍ୟଟନ। ପୂର୍ବରୁ 20 ସ୍ଥାନ ସିଧା ଯୋଡ଼ି ହୋଇଥିଲା, ଏବେ 21। ଖୁବଶୀଘ୍ର ଜାମ୍ମୁ, ଚଣ୍ଡିଗଡ଼ ଏବଂ ସୁରଟକୁ ବିମାନ ସେବା। ଏସିଆଡ୍ରେ ଗର୍ବିତ କରିଥିଲେ, ପୁରସ୍କାର ଦେଲେ ମୁଖ୍ୟମନ୍ତ୍ରୀ। ଜାଭଲିନ୍ରେ ସିଲଭର ବୟ କିଶୋର ଜେନାଙ୍କୁ 1.5 କୋଟି ଟଙ୍କାର ଆର୍ଥିକ ପୁରସ୍କାର। ଅଲିମ୍ପିକ୍ ଯୋଗ୍ୟତା ପାଇଁ ଅଭିନନ୍ଦନ, ସମସ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି। ଚୀନରେ ଚମତ୍କାର ପ୍ରଦର୍ଶନ କରି ରୌପ୍ୟ ଜିତିଛନ୍ତି ଓଡ଼ିଆ ପୁଅ। ବ୍ୟକ୍ତିଗତ ସ୍ତରରେ କରିଛନ୍ତି ନୂଆ ରେକର୍ଡ। ଜାତୀୟ ସ୍ତରରେ ଓଡ଼ିଆ ଫିଲ୍ମକୁ ସମ୍ମାନ। ପ୍ରତୀକ୍ଷାକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ମିଳିଲା ନ୍ୟାସନାଲ ଆୱାର୍ଡ। ୱହିଦା ରେହମାନଙ୍କୁ ଦାଦାସାହେବ ଫାଲକେ ପୁରସ୍କାର। ଜୀବନବ୍ୟାପୀ ସାଧନା ପାଇଁ ଏ ସମ୍ମାନ। ଅଲ୍ଲୁ ଏବଂ ଆଲିଆ ଶ୍ରେଷ୍ଠ, କୃତି ସାନନ, ରାଜମୌଲିଙ୍କୁ ବି ପୁରସ୍କାର। 69ତମ ଜାତୀୟ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।